ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ତଥ୍ୟାବଳୀ ସାରଣୀର ମାଧ୍ୟମାନ ନିର୍ଣ୍ଣୟ। ଦେଖ, ଆମେ ଏବେ ଯାଏଁ ଯାହା ପଢ଼ିଥିଲେ, ଏବେ ଯେଉଁ ଆମେ ମାଧ୍ୟମ ନିର୍ଣ୍ଣୟ ପଢ଼ିଥିଲେ, ଆମକୁ ସେଠି ଲବ୍ଧାଙ୍କ ରହୁଥିଲା, ଏଠି ରହୁଥିଲା ଲବ୍ଧାଙ୍କ, ଏଠି ରହୁଥିଲା ବାରମ୍ବାରତା। ଆମେ ଏଠି ଲେଖୁଥିଲେ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା। ପିଲାମାନେ, ଆମେ ଏହା ଲେଖୁଥିଲେ। ଅର୍ଥାତ୍ ଏଠି ଯେଉଁ ଲବ୍ଧାଙ୍କ ଥିଲା, ଏ ଭାଗ ବିଭକ୍ତ ହେଇନଥିଲା, ଡାଇରେକ୍ଟ ଆମକୁ ଦେଉଥିଲା 51, 62, 69, 70, 72, ଏମିତି ପିଲାମାନେ ଡାଇରେକ୍ଟ ଆମକୁ ଦେଇଥିଲା। ଅର୍ଥାତ୍ ଏହା ଭାଗ ବିଭକ୍ତ ହେଇନି। ଅର୍ଥାତ୍ ମୁଁ 51କୁ ଲେଖିବି, ଏଇଠି ଲେଖୁଛି ପିଲାମାନେ, 50ରୁ 60, 62, 69 କି ମୁଁ ଲେଖିବି 60ରୁ 70, 70, 72କୁ ମୁଁ ଲେଖିବି 70ରୁ 80। ଏମିତି କରିକି ପିଲାମାନେ ଭାଗ ବିଭକ୍ତ ସାରଣୀ ଆମେ ବନେଇବା। ଆଉ ତାର ଭାଗ ବିଭକ୍ତ ହେଇଥିବ, ତା ସହିତ ଆମକୁ ବାରମ୍ବାରତା ପିଲାମାନେ ଦେଇଥିବ। ଆମେ ଏଠି ପିଲାମାନେ କ'ଣ କରୁଥିଲେ? ଡାଇରେକ୍ଟ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା କରୁଥିଲେ। କିନ୍ତୁ ଆମେ ଯେହେତୁ ଆମକୁ ଡାଇରେକ୍ଟ ଲବ୍ଧାଙ୍କ ପିଲାମାନେ ଦେବ ନାହିଁ, ଆମେ କ'ଣ କରିବା ବର୍ତ୍ତମାନ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ପାଇଁ ବୁଝିପାରିବ। ମୁଁ ଏଠି ଭାଗ ବିଭକ୍ତ କରିବାର ଅର୍ଥ ହେଲା କ'ଣ? ଏଠି ଲବ୍ଧାଙ୍କ ବଦଳରେ ଆମକୁ ଦେବ ସିଏ ପିଲାମାନେ କ'ଣ ନା ସମ୍ଭାଗ। ସମ୍ଭାଗ ପିଲାମାନେ, ଲବ୍ଧାଙ୍କ ଗୋଟେ ସଂଖ୍ୟା ଥିଲା ବୋଲି ତମେ ଲବ୍ଧାଙ୍କ କିନ୍ତୁ ବାରମ୍ବାର ଏଇଠି କରିଥିଲ, କିନ୍ତୁ ବର୍ତ୍ତମାନ ସେ କ'ଣ କଲା ଆମକୁ ନା ସମ୍ଭାଗ ଦେଇଦେବ। ଏମିତି ପିଲାମାନେ ଆମକୁ ସମ୍ଭାଗ ଦେଇଦେବ। ସମ୍ଭାଗ ଦେଇଦେଲା ପରେ ଆମେ କେମିତି ନିର୍ଣ୍ଣୟ କରୁଛେ ମାଧ୍ୟମାନ, ବର୍ତ୍ତମାନ ଦେଖ, ମୁଁ ଯେଉଁ ଏକ୍ଜାମ୍ପଲ୍ଟା କରିବି ତମେ ସେଇ ଏକ୍ଜାମ୍ପଲ୍ରୁ ବୁଝିବ। ଦ୍ୱିତୀୟ କଥା ହେଲା, ଆମେ ଦୁଇଟା ମେଥଡ଼ରେ କରିଥିଲେ। ପ୍ରଥମେ ଗୋଟେ ସାଧାରଣ ଭାବେ ମେଥଡ଼ କରିଥିଲେ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା କରିକି, ଯାହା ମୁଁ ଦେଖେଇଲି। ଦ୍ୱିତୀୟରେ ଆମେ ଟିକେ ଆମର କାଲକୁଲେସନକୁ ଇଜି କରିବା ପାଇଁ ଗୋଟେ ମେଥଡ଼ ଶିଖିଥିଲେ। ମେଥଡ଼ର ନାଁ ହେଲା କ'ଣ? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବୋଲି ଆମେ କହୁଥିଲେ। ସଂକ୍ଷିପ୍ତ ପ୍ରଣାଳୀ ବା ଆମେ କହୁଥିଲେ କ'ଣ ନା ବିଚ୍ୟୁତି ପ୍ରଣାଳୀ। ପ୍ରଥମେ ବିଚ୍ୟୁତି କାଢ଼ୁଥିଲେ ଆମେ, ବିଚ୍ୟୁତି ସାଙ୍ଗରେ ବାରମ୍ବାର ତାକୁ ଗୁଣନ କରୁଥିଲେ। ତାହେଲେ ଆମେ ବର୍ତ୍ତମାନ ଭାଗ ବିଭକ୍ତ ସାରଣୀ ନେଇକି ଦୁଇଟା ଯାକ ପ୍ରଣାଳୀରେ କରିବା। ପ୍ରଥମେ ସାଧାରଣ ଭାବେ କରିବା, ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ବିଚ୍ୟୁତି ପ୍ରଣାଳୀରେ କରିବା। ତା ସହିତ ଆଉ ଗୋଟେ ନୂଆ ପ୍ରଣାଳୀ ଶିଖିବାର ଆଜି ଅଛି, ଯାହାର ନାଁ ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ। ଯାହାର ନାଁ ହେଲା ପିଲାମାନେ ସୋପାନ ବିଚ୍ୟୁତି, ସୋପାନ ବିଚ୍ୟୁତି ପ୍ରଣାଳୀ। ଆଉ ଗୋଟେ ନୂଆ ପ୍ରଣାଳୀ ଶିଖିବା ଆଜି, ସୋପାନ ବିଚ୍ୟୁତି ପ୍ରଣାଳୀ। ପ୍ରଥମେ ଆମେ ସାଧାରଣ ଭାବେ କରିବା, ତାପରେ ବିଚ୍ୟୁତି ପ୍ରଣାଳୀ କରିବା, ତାପରେ ସୋପାନ ବିଚ୍ୟୁତି ଶିଖିବା। ତ ମୁଁ ପ୍ରଥମେ ତୁମର ଏକ୍ଜାମ୍ପଲ୍ 4କୁ, ଏକ୍ଜାମ୍ପଲ୍ 4 ମୁଁ ସାଧାରଣ ପ୍ରଣାଳୀରେ କରୁଛି। ଏକ୍ସ ଆଉ ଏଫ୍, ଏଠି ଏକ୍ସ ଦେଇଛି ବା ଆମକୁ ସମ୍ଭାଗ ଦେଇଛି ବା ଏକ୍ସ ଦେଇଛି। ଏକ୍ସ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଆମକୁ ସମ୍ଭାଗ ପିଲାମାନେ ଏତିକି ଦେଇଛି। ତାପରେ ଏଠି ଦେଇଛି ବାରମ୍ବାରତା। ବାରମ୍ବାରତା କେତେ ଦେଇଛି ପିଲାମାନେ? 0ରୁ 10ର 1, 10ରୁ 20 ଦେଇଛି 7, 20ରୁ 30 24, 30ରୁ 40 36, 40ରୁ 50 25, 50ରୁ 60 6, 60ରୁ 70 ହେଲା 1। ପିଲାମାନେ, ଆମକୁ ଏତିକି ଜିନିଷ ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା ନା ୟାର ମାଧ୍ୟମାନ କାଢ଼ିବା। ତୁମମାନେ ସମସ୍ତେ ମନେ ପକାଅ, ଆମେ ଲବ୍ଧାଙ୍କ ଥିଲାବେଳେ ଡାଇରେକ୍ଟ ଏଠି ବାରମ୍ବାରତା ସାଙ୍ଗରେ ଲବ୍ଧାଙ୍କ ଗୁଣନ କରିଦେଉଥିଲେ। ଏଠି ଆମ ପାଇଁ ଲବ୍ଧାଙ୍କ ନାହିଁ। ଆମେ ପିଲାମାନେ ଗୋଟେ ନୂଆ କଲମ ଏଠି କରିବା। ଏଠି ଆଉ ଗୋଟେ ନୂଆ କଲମ ତିଆରି କରିବା, ଯାହାର ନାଁ ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ଏ ସମ୍ଭାଗର ମଧ୍ୟବିନ୍ଦୁ ପିଲାମାନେ କାଢ଼ିବା। ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ ଆମେ ଲେଖିବା y is equal to L1 plus L2 by 2। ଆମେ କ'ଣ ଲେଖିବା ପିଲାମାନେ? L1 plus L2 by 2। Y is equal to L1 plus L2 by 2। L1 ହେଉଛି କ'ଣ ନା ସମ୍ଭାଗର ନିମ୍ନ ସୀମା, ସମ୍ଭାଗର ନିମ୍ନ ସୀମା। L2 ହେଉଛି ସମ୍ଭାଗର ଉଚ୍ଚ ସୀମା। L1 plus L2 by 2, ଅର୍ଥାତ୍ ଆମେ ପିଲାମାନେ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ y ଆମେ କାଢ଼ିଲା ବେଳେ L1 ହେଲା 0 plus 10 by 2 ହେଉଛି ପିଲାମାନେ 5। ଦ୍ୱିତୀୟର କାଢ଼ିବା, 20 plus 10 by 2 ହେଉଛି ପିଲାମାନେ 15। ତାପରେ ଆସିବ 25, ତାପରେ 35, ତାପରେ ଆସିବ 45, ତାପରେ 55, ତାପରେ ଆସିବ ଆମର 65। ତମମାନେ କହିବ, ସାର୍ ଆପଣ କେମିତି ଡାଇରେକ୍ଟ ଲେଖିଦେଇଗଲେ? ମୁଁ କ'ଣ କଲି, ପ୍ରଥମ ଦୁଇଟା କରିସାରିଲା ପରେ ଦେଖ, ଏ ସମ୍ଭାଗର ବିସ୍ତାର, ସମ୍ଭାଗର ବିସ୍ତାର ହେଉଛି କ'ଣ? ସମ୍ଭାଗର ବିସ୍ତାର ହେଉଛି ପିଲାମାନେ L2 minus L1, ଉଚ୍ଚ ସୀମା ମାଇନସ୍ ନିମ୍ନ ସୀମା। ତାହେଲେ 10ରୁ 0 ଗଲା 10, 20ରୁ 10 ଗଲା 10, 30ରୁ 20 ଗଲା 10। ମୁଁ ସମ୍ଭାଗର ବିସ୍ତାରକୁ ପିଲାମାନେ ତଳକୁ ତଳ ମିଶାଇକି ନେଇଗଲି। 5 10 ମିଶିଲା 15, 10 ମିଶିଲା 25, 10 ମିଶିଲା 35, 10 ମିଶିଲା 45, ପୁଣି 10 ମିଶିଲା 55, ପୁଣି 10 ମିଶିଲା 65। ସମସ୍ତେ ବୁଝିପାରୁଛ? ଆଉ ଏଠି ପିଲାମାନେ ସମ୍ଭାଗର ଆମେ ଯେଉଁ କୋଶ୍ଚିନ୍ ଦେଇଛି ଆମକୁ, ଏଠି ସମସ୍ତେ ଭଲ ଭାବରେ ମନେ ରଖ, ପ୍ରଥମ ସମ୍ଭାଗର ଉଚ୍ଚ ସୀମା ତା ପର ସମ୍ଭାଗର ନିମ୍ନ ସୀମା ସହ ସମାନ ହୋଇଥିବା ଜରୁରୀ। ପୁଣି ତା ସେଇ ସମ୍ଭାଗର ଉଚ୍ଚ ସୀମା ଦେଖ, ପ୍ରଥମ ସମ୍ଭାଗର ଉଚ୍ଚ ସୀମା 10, ତା ପର ସମ୍ଭାଗର ନିମ୍ନ ସୀମା ହେଉଛି 10। ପୁଣି ସେଇ ସମ୍ଭାଗର ଉଚ୍ଚ ସୀମା 20, ତା ପର ସମ୍ଭାଗର ନିମ୍ନ ସୀମା 20। ସେଇ ସମ୍ଭାଗର ଉଚ୍ଚ ସୀମା 30, ତା ପର ସମ୍ଭାଗର ନିମ୍ନ ସୀମା ହେଉଛି 30। ଏମିତି ଯଦି ପିଲାମାନେ ଥିବ, ତମେ ମୁଁ ଯେଉଁ ମେଥଡ଼ ବର୍ତ୍ତମାନ ଶିଖାଉଛି ଏଇ ମେଥଡ଼ରେ କରିପାରିବ। ଯଦି ପିଲାମାନେ ଅଲଗା ଥିବ ତାହେଲେ କେମିତି କରିବ ମୁଁ ପୁଣି ଆଗକୁ କହିବି। ବର୍ତ୍ତମାନ ଆମେ ଯେଉଁ ୱାଇ ପିଲାମାନେ କାଢ଼ିଲେ, ଏଠି ଯେଉଁ କଲମ ଆମେ କରିବା ଏଇଟା ହେବ F Y, y is equal to L1 plus L2 by 2। ତାପରେ ଆମେ କ'ଣ କରିବା, ଏଫ୍ ୱାଇ କି ପିଲାମାନେ ମୁଁ ଗୁଣନ କରିବା। ତାମାନେ 5 ଇଣ୍ଟୁ 1 5, 15 ଇଣ୍ଟୁ 7 105, 25 ଇଣ୍ଟୁ 24। ପିଲାମାନେ ଗୁଣନ କର, 25 ଚଉକୁ 100, ଶୂନ ରଖିନେଲା 10, 25 ଦୁଗୁଣେ 50, 10 60। ତାପରେ ଆସିଲା 35 ଇଣ୍ଟୁ 36, 35 ଷୋହକ 210, ଶୂନ ରଖିନେଲା 21, 35 ତିରିକି 105, 21 126। ତାପରେ ପିଲାମାନେ 45 into 25, 25 into 5, 25 ପଞ୍ଚା 125, 5 ରଖିନେଲା 12, 25 ଚଉକୁ 100, ଇଏ ହେଲା ପିଲାମାନେ 112। 55 ଇଣ୍ଟୁ 6, 6 ପଞ୍ଚା 30, ଶୂନ ରଖିନେଲା 3, 6 ପଞ୍ଚା 30, 3 33, 33। ଲାଷ୍ଟ ଆସିଲା 65 ଇଣ୍ଟୁ 1 ନା 65। ତାହେଲେ ଆମେ ଯେମିତି ଲବ୍ଧାଙ୍କରେ କଲାବେଳେ କରିଥିଲେ ସାଧାରଣ ପ୍ରଣାଳୀରେ, ମାଧ୍ୟମାନ is equal to sigma F Y by sigma F, ଏହା କରିଥିଲେ। ତାହେଲେ ଏଇଠି ଆମେ କ'ଣ କରିବା ପିଲାମାନେ ନା ସିଗ୍ମା ଏଫ୍ ୱାଇ କାଢ଼ିବା। ସିଗ୍ମା ଏଫ୍ ୱାଇ କାଢ଼ିବା। ଏଇଠି ଆମେ ସିଗ୍ମା ଏଫ୍ ବି କାଢ଼ିବା। ସିଗ୍ମା ଏଫ୍ 6 1 7 5 12 6 18 4 22 7 29 1 30, ଶୂନ ରଖିଲା 3 2 5 3 8 2 10। ପିଲାମାନେ, ସିଗ୍ମା ଏଫ୍ ହେଲା 100। ସିଗ୍ମା ଏଫ୍ ୱାଇ ମିଶାଅ, 5 5 10, 5 15, 5 20, ଶୂନ ରଖିଲା 2, 6 2 8 3 11 2 13 6 19, 9 ରଖିଲା 1, 3 1 4 1 5 2 7 6 13 1 14, 4 ରଖିଲା 1 1 2 3। ପିଲାମାନେ, କେତେ ହେଲା ନା 3490। ସିଗ୍ମା ଏଫ୍ ୱାଇ 3490 ହେଲା, ସିଗ୍ମା ଏଫ୍ ହେଲା ପିଲାମାନେ 100। ତାହେଲେ ଆମେ ଦେଖିବା କ'ଣ ଡାଇରେକ୍ଟ? ଅତଏବ ମାଧ୍ୟମାନ M is equal to sigma F Y by sigma F। ଆମେ ଏହା ଲେଖିବା, sigma F Y by sigma F। ମୁଁ ପିଲାମାନେ ଏଠୁ ଲିଭଉଛି ଉପରୁ। ଅତଏବ ମାଧ୍ୟମାନ M is equal to sigma F Y by sigma F। Sigma F Y ହେଲା 3490 by sigma F ହେଲା ପିଲାମାନେ 100। ଦେଖ, ଆମକୁ ଇଜି ବି ହେଇଗଲା କରିବା ପାଇଁ, ଡେସିମାଲ କରିବାକୁ ବା ଦଶମିକ କରିବାକୁ ଇଜି ହେଇଗଲା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଇଏ କେତେ ହେଲା ପିଲାମାନେ? 34.9 ଆନ୍ସର। 34.9 ହେଉଛି ପିଲାମାନେ, ଏଇଟା ହେଲା ମାଧ୍ୟମାନ। ଦେଖ, ଏଇଟା ଆମେ ସାଧାରଣ ମେଥଡ଼ରେ କରିଦେଲେ ଆଉ ଆମକୁ ଗୁଣନ କରିବାକୁ ଡିଫିକଲ୍ଟ ହେଲା, ଯେମିତି ଆମେ ପ୍ରଥମେ ଲବ୍ଧାଙ୍କରେ କରିଥିଲେ। ଏବେ ଆମେ କ'ଣ କରିବା? ଏଇ ସମାନ ଗଣିତକୁ ପିଲାମାନେ କରିବା କେଉଁଥିରେ ନା ସଂକ୍ଷିପ୍ତ ପ୍ରଣାଳୀରେ କରିବା। କେମିତି କରିବା ସଂକ୍ଷିପ୍ତ ପ୍ରଣାଳୀରେ ବା ବିଚ୍ୟୁତି ପ୍ରଣାଳୀରେ? ଆମେ ଯେତେବେଳେ କାଢ଼ିଲେ କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁରୁ ଆମେ କ'ଣ କରିବା? ଗୋଟେ ନୂଆ କଲମ ତିଆରି କରିବା, ଯାହାର ନାଁ ଦେବା କ'ଣ? ବିଚ୍ୟୁତି। ବିଚ୍ୟୁତି କଲମ ପିଲାମାନେ ତିଆରି କରିବା, ବିଚ୍ୟୁତି ସ୍ତମ୍ଭ ଆମେ ତିଆରି କରିବା। କଲମ ଇଂଲିଶରେ କହିଦେଲି, ବିଚ୍ୟୁତି ସ୍ତମ୍ଭ ଆମେ ତିଆରି କରିବା। ଦେଖ, ଏଇ ସମାନ କୋଶ୍ଚିନ୍ କି ମୁଁ ସଂକ୍ଷିପ୍ତ ପ୍ରଣାଳୀରେ କରୁଛି। ଏକ୍ଜାମ୍ପଲ୍ 5 ପିଲାମାନେ ଦେଖ, ଏକ୍ଜାମ୍ପଲ୍ 5 କି ଏଇ ସମାନ ସାରଣୀକି ଦେଇଛି ସେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ କରିବା ପାଇଁ। ତାହେଲେ ଏଇଠି ମୁଁ ଲେଖିବି ଏକ୍ସ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, ଏତିକି ଆମକୁ ଦେଇଛି। ତାପରେ ଏଠି ଦେଇଛି ପିଲାମାନେ ବାରମ୍ବାରତା ଏଫ୍। ଏଟା ଦେଇଛି 0ରୁ 10ର ଦେଇଛି 1, 10ରୁ 20 7, 20ରୁ 30 24, 30ରୁ 40 26, 40ରୁ 50, ସରି, 30, 30ରୁ 40 36, 40ରୁ 50 25, 50ରୁ 60 6, 60ରୁ 70 ପିଲାମାନେ 1। ଏତିକି ଦେଇଛି। ବର୍ତ୍ତମାନ ଆମେ ନୂଆ କଲମ ପିଲାମାନେ କରିବା। ଏଠି କରିଥିଲେ ଯାହା, କ'ଣ ଲେଖିବା ଏଠି? ସମ୍ଭାଗର ସମ୍ଭାଗର ମଧ୍ୟବିନ୍ଦୁ x is equal to L1 plus L2 by 2, ଏହା ଲେଖିବା। ସମ୍ଭାଗର ମଧ୍ୟବିନ୍ଦୁ x is equal to L1 plus L2 by 2। ଏଇଟା ପିଲାମାନେ ଏକ୍ସ, ଏଇଟାକୁ ସମ୍ଭାଗ ନେଇଯାଉଛି ମୁଁ, ଏଇଟାକୁ ମୁଁ ସମ୍ଭାଗ ଲେଖିଦେଉଛି ଏଠି, କିଛି ଅସୁବିଧା ନାହିଁ। ସମ୍ଭାଗ x is equal to L1 plus L2 by 2। ପ୍ରଥମ ହେଲା ସମ୍ଭାଗର ମଧ୍ୟବିନ୍ଦୁ L1 ହେଲା କେତେ ପିଲାମାନେ? 0 ପ୍ଲସ୍ L2 ହେଲା 10 ବାଇ 2, 5। ତାପରେ ମୁଁ ବିସ୍ତାର ମିଶାଇ ଦେଉଛି, 10 ଲାଖେ 25, 35, 45, 55, 65। ଦେଖ, ସବୁଥିରେ 10 10 ମିଶାଇ ମିଶାଇ ମୁଁ ଗଲି। ଏଇ ଯାଏଁ ପିଲାମାନେ ଆମର ସେମ୍ ଥିଲା। ଏବେ କ'ଣ କରିବା? ଆମେ ଗୋଟେ ନୂଆ ସ୍ତମ୍ଭ ଆଡ଼୍ କରିବା, ଯେଉଁ ସ୍ତମ୍ଭର ନାଁ ହେଲା କ'ଣ ନା ବିଚ୍ୟୁତି। ଆଉ ତମେମାନେ ଜାଣିଛ ବିଚ୍ୟୁତି ଯାହାକୁ ଆମେ ୱାଇ ବୋଲି ଲେଖୁଛେ। ଆଉ ତମେମାନେ ଜାଣିଛ ବିଚ୍ୟୁତି କାଢ଼ିବା ପାଇଁ ଆମକୁ ଗୋଟେ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ। ଆଉ ମୁଁ କହିଥିଲି ସବୁବେଳେ ଏଇ ଭିତରୁ ପିଲାମାନେ ତମେ ଗୋଟେ ଆରମ୍ଭ ବିନ୍ଦୁ ନେଇଯିବ। 5, 15, 25, 35, 45, 55, 65, ଏଇ ଭିତରୁ ତମେ ଯେକୌଣସି ଗୋଟେ ବିନ୍ଦୁକୁ ଆରମ୍ଭ ବିନ୍ଦୁ ନେଇପାରିବ। ତାହେଲେ ପ୍ରଥମେ ଗଣିଦେବ 1, 2, 3, 4, 5, 6, 7। ଯଦି ଅଯୁଗ୍ମ ସଂଖ୍ୟା ଥିବ ପିଲାମାନେ, ସବୁବେଳେ ମଝିଟାକୁ ନେଇଯିବ କ'ଣ ନା ବିଚ୍ୟୁତି। ତାହେଲେ ମୁଁ କହୁଛି 1, 2, 3, 4, 35ଟା ଉପରୁ ବି 4 ନମ୍ବର, ତଳୁ ବି 4 ନମ୍ବର। ତାହେଲେ ବିଚ୍ୟୁତି ଯୋଗୁଁ ଆମେ କ'ଣ ଲେଖିବା ନା ଏକ୍ସ ମାଇନସ୍ ଏ। ଏଟା ହେଉଛି ପିଲାମାନେ ଆରମ୍ଭ ବିନ୍ଦୁ। ତାହେଲେ ମୁଁ ଏଇ ଜାଗାରେ ଏ is equal to ନେଇଯାଉଛି କେତେ ନା 35। ଏଟା ହେଉଛି ଆରମ୍ଭ ବିନ୍ଦୁ, ଏ is equal ନେଇଗଲି 35। ତା ମାନେ କେତେ ହେଲା? ଏକ୍ସ ମାଇନସ୍ ଏ, ଏକ୍ସ ହେଉଛି ପିଲାମାନେ 5 ମାଇନସ୍ 35, ଇଏ ହେଲା minus 30। Second, 15 minus 35 minus 20। Third, 25 minus 35 minus 10। 35 minus 35 ପିଲାମାନେ 0। 45 minus 35 plus 10। 55 minus 35 plus 20। 65 minus 35 plus 30। ସମସ୍ତେ ଦେଖିପାରୁଛ ପିଲାମାନେ? ସମସ୍ତେ ଦେଖିପାରୁଛ? ଲାଷ୍ଟରେ ଆମେ କ'ଣ କରିବା? ବିଚ୍ୟୁତି ୱାଇ, ଏଇ ବର୍ତ୍ତମାନ ବିଚ୍ୟୁତିକି ଆମେ ଗୁଣନ କରିବା ବାରମ୍ବାରତା ସାଙ୍ଗରେ, ଏଫ୍ ସାଙ୍ଗରେ। ଲାଷ୍ଟ କଲମ ମୁଁ ଲେଖିବି ପିଲାମାନେ କ'ଣ ନା ଏଫ୍ ୱାଇ, ଏଫ୍ ୱାଇ ଲେଖିବି। ତାହେଲେ କେତେ ହେଲା? ମାଇନସ୍ 30 ଇଣ୍ଟୁ 1 କେତେ ହେଉଛି ପିଲାମାନେ ନା minus 30। Minus 20 into 7 minus 140। ତାପରେ ଆସିଲା minus 10 into 24 minus 240। ତାପରେ ଆସିବ 0 ଇଣ୍ଟୁ 6 36, 0। ତାପରେ ଆସିଲା ପିଲାମାନେ 10 ଇଣ୍ଟୁ 25 କେତେ ହେଲା? 250। 20 into 6 120। 30 into 1 କେତେ ହେଲା ପିଲାମାନେ ନା 30। ସମସ୍ତେ ଦେଖିପାରୁଥିବ। ଆମେ ବର୍ତ୍ତମାନ କ'ଣ କରିବା? ଏଇଠି ସିଗ୍ମା ଏଫ୍ କାଢ଼ିବା। ସିଗ୍ମା ଏଫ୍ ଆମେ ପିଲାମାନେ ପୂର୍ବ ଏକ୍ଜାମ୍ପଲରେ କାଢ଼ିଥିଲେ 100, ମୁଁ ଆଉ ଥରେ ମିଶାଉ ନାହିଁ। ଆଉ ଏଇଠି ଆମେ ସିଗ୍ମା ଏଫ୍ ୱାଇ କାଢ଼ିବା, ସିଗ୍ମା ଏଫ୍ କାଢ଼ିବା, ସିଗ୍ମା ଏଫ୍ ୱାଇ କାଢ଼ିବା। ତାହେଲେ ଦେଖ, ମାଇନସ୍ ତିକ ହେଲା ମାଇନସ୍ 240 ମାଇନସ୍ 140 ମାଇନସ୍ 380, ଇଏ ମାଇନସ୍ 30 ମାଇନସ୍ 410। ବର୍ତ୍ତମାନ ପ୍ଲସ୍ ପାଖକୁ ଆସ। ଇଏ ହେଇଗଲା 250 ପ୍ଲସ୍ 120, 120 ପ୍ଲସ୍ 30 150, 150 ପ୍ଲସ୍ 250 ପିଲାମାନେ କେତେ ହେଲା ନା 400। ତାମାନେ ଇଏ ହେଇଥିଲା ମାଇନସ୍ 410, ଇଏ ହେଲା ପ୍ଲସ୍ 400। ତାମାନେ ପ୍ଲସ୍ ମାଇନସ୍ ହେଲା ପରେ ଇଏ ଆସିଲା କେତେ ନା ମାଇନସ୍ 10। ତାହେଲେ ସିଗ୍ମା ଏଫ୍ ୱାଇ ପାଇଲ, ସିଗ୍ମା ଏଫ୍ ପାଇଲ, ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍ 35। ତାହେଲେ ଆମେ ଯଦି ମାଧ୍ୟମାନ ଲେଖିବା ପିଲାମାନେ, ମୁଁ ଲିଭଉଛି ଏଇଠୁ। ଆମେ ଯଦି ମାଧ୍ୟମାନ ଲେଖିବା, ସୂତ୍ର ଆମର ଅତଏବ ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ plus sigma F Y by sigma F। ଆରମ୍ଭ ବିନ୍ଦୁ plus sigma F Y by sigma F। ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? 35 ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ ପିଲାମାନେ? ମାଇନସ୍ 10 ବାଇ ସିଗ୍ମା ଏଫ୍ ପିଲାମାନେ କେତେ ହେଉଛି ନା 100। ତାମାନେ ଇଏ କେତେ ହେଲା? 35, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା ପିଲାମାନେ। ଏଠି ହେଲା ମାଇନସ୍ 1/10 ହେଉଛି କେତେ? 0.1। ତାମାନେ ଇଏ କେତେ ହେଲା? 34.9। ପିଲାମାନେ ଦେଖ, ଆନ୍ସର ବାହାରିଲା ବିଚ୍ୟୁତି ପ୍ରଣାଳୀରେ 34.9। ସେଠି 34.9 ବାହାରିଥିଲା ପୂର୍ବ ଏକ୍ଜାମ୍ପଲ୍ରେ, ଆମେ ସାଧାରଣ ଭାବରେ କରିଥିଲେ। ଏଠି ବାହାରିଲା 34.9। ଏଇଟା ଆମେ କଲେ ସଂକ୍ଷିପ୍ତ ପ୍ରଣାଳୀରେ ବା ବିଚ୍ୟୁତି ପ୍ରଣାଳୀରେ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯେଉଁ ନୂଆ ପ୍ରଣାଳୀ ବର୍ତ୍ତମାନ ଶିଖିବା, ତାର ନାଁ ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ କ'ଣ? ଦେଖ, ଆମେ ଏଇଠି ବି ଗୁଣନ କଲା ବେଳକୁ, ଆମେ ଯେତେବେଳେ ଏଫ୍ ୱାଇ ଏଠି କଲେ ବା ବିଚ୍ୟୁତି ସାଙ୍ଗରେ ବାରମ୍ବାର ତାକୁ ଗୁଣନ କଲେ, ତଥାପି ଆମର ବଡ଼ ବଡ଼ ସଂଖ୍ୟା ପଳେଇ ଆସିଛି। -140, -240, 250, ବଡ଼ ବଡ଼ ସଂଖ୍ୟା ଆସିଛି। ଆମେ କ'ଣ କରିବା ୟାକୁ ପିଲାମାନେ? ଆହୁରି ସହଜ କରିବା ପାଇଁ ବା ଏଇ ପ୍ରଣାଳୀକି ଆହୁରି ସହଜ ଭାବରେ କରିବା ପାଇଁ ଆଉ କାଲକୁଲେସନକୁ ଇଜି କରିବା ପାଇଁ ଆମେ କ'ଣ କରିବା? ପୁଣି ଗୋଟେ ନୂଆ ସ୍ତମ୍ଭ ପିଲାମାନେ ଆଡ଼୍ କରିବା, ଯେଉଁ ସ୍ତମ୍ଭର ନାଁ ହେଉଛି କ'ଣ ନା ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ ହେଉଛି କ'ଣ ନା ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ବିଚ୍ୟୁତି ହେଉଛି ପିଲାମାନେ -30, ତା ସହିତ ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ଜାଣିଛ କ'ଣ? ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା। ସମ୍ଭାଗ ବିସ୍ତାର ଆମେ ତାର ସମ୍ଭାଗ ବିସ୍ତାର ହେଲା 10, -30 by 10, -3। ପିଲାମାନେ, ବର୍ତ୍ତମାନ ଦେଖ, ଆମର ଆହୁରି ଇଜି ହେଇଗଲା କ'ଣ କାଲକୁଲେସନ୍ କରିବା ପାଇଁ ବା ଗୁଣହରଣ କରିବା ପାଇଁ ଏବଂ ନିର୍ଭୁଲ ଆହୁରି ହେବ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ସୋପାନ ବିଚ୍ୟୁତି ପ୍ରଣାଳୀ ଶିଖିବା। ତାହେଲେ ଦେଖ ପିଲାମାନେ, ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଏ ସମାନ ଏକ୍ଜାମ୍ପଲକୁ ମୁଁ କରୁଛି। ଆଉ ତୁମ ବହିରେ ଏକ୍ଜାମ୍ପଲ 6 ଦେଇଛି, ଏଇଟା ଏଇ ସମାନ ତଥ୍ୟାବଳୀକି ଏକ୍ଜାମ୍ପଲ 7 ଦେଇଛି। ମୁଁ ଆଗ ଏକ୍ଜାମ୍ପଲ 7 ତୁମ ପାଇଁ କରୁଛି। ସେଥିପାଇଁ ଏକ୍ଜାମ୍ପଲ 7 ତୁମେ ପ୍ରଥମେ କରୁଛି, କାହିଁକି ନା ତୁମେ ପ୍ରତି ପ୍ରଣାଳୀକି ଏକା ଥରକରେ ବୁଝିପାରିବ, ସାଧାରଣ ପ୍ରଣାଳୀ, ବିଚ୍ୟୁତି ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ। ତାହେଲେ ମୁଁ ପ୍ରଥମେ ଲେଖିବି ଏଇଠି ସମ୍ଭାଗ, ଏଇଠି ଲେଖିବି ତାପରେ ବାରମ୍ବାରତା। ସମ୍ଭାଗ, ତାପରେ ଲେଖିବି ପିଲାମାନେ ବାରମ୍ବାରତା। ତାହେଲେ ସମ୍ଭାଗ ବାରମ୍ବାରତା, ସମ୍ଭାଗରେ ଥିଲା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ବାରମ୍ବାରତା ଥିଲା, ଯାହାକୁ ଆମେ ଲେଖୁଥିଲେ ଏଫ୍ ବୋଲି। ବାରମ୍ବାରତା ଥିଲା କେତେ? 1, 7, ତାପରେ ଥିଲା 24, 36, 25, 6, ତାପରେ ଥିଲା 1। ପିଲାମାନେ, ଏତିକି ଜିନିଷ ଥିଲା। ଆମେ ତାପରେ କ'ଣ ଗୋଟେ କଲମ ଆଡ଼୍ କରିଥିଲେ ନା ଆମେ ଆଡ଼୍ କରିଥିଲେ ସମ୍ଭାଗର ମଧ୍ୟବିନ୍ଦୁ, ଯାହାକୁ ଆମେ ଏକ୍ସ ଲେଖୁଥିଲେ, ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ। ତାହେଲେ ଦେଖ, ପ୍ରଥମେ ମୁଁ କେତେ ଲେଖିବି? 5, ତାପରେ ଲେଖିବି 15, 25, 35, 45, 55 ଆଉ 65। ପିଲାମାନେ, ଏତିକି ଜିନିଷ ଆମେ ଲେଖିଥିଲେ। ତାପରେ ଆମେ ଗୋଟେ ଲେଖିଥିଲେ ବିଚ୍ୟୁତି। ବିଚ୍ୟୁତି ଯାହାକୁ ଆମେ ଲେଖିଥିଲେ ୱାଇ, ଆଉ ବିଚ୍ୟୁତି is equal କେତେ ଲେଖୁଥିଲେ ଆମେ? ଏକ୍ସ ମାଇନସ୍ ଏ। ଏ ନେଇଥିଲେ ଆମେ କେତେ? 35। ଏତିକି ଜିନିଷ ଲେଖିଥିଲେ ପିଲାମାନେ। ତାମାନେ କେତେ ହେଲା? 5 minus 35 minus 30, 50 minus 35 minus 20, 25 minus 35 minus 10, 0, 10, 20, 30। ପିଲାମାନେ, ଏଇ ପର୍ଯ୍ୟନ୍ତ ଆମେ ଲେଖିଥିଲେ। ତାପରେ ଆମେ କ'ଣ କରିଥିଲେ? ବାରମ୍ବାରତା ଆଉ ବିଚ୍ୟୁତି ଗୁଣନ କରିଥିଲେ। ଗୁଣନ କଲା ପରେ ଆମର କିଛି କାଲକୁଲେସନ୍ ବଡ଼ ଆସିଯାଇଥିଲା। ଆମେ ଏଠି କ'ଣ କରିବା? ଆଉ ଗୋଟେ ନୂଆ ସ୍ତମ୍ଭ ଆଡ଼୍ କରିବା, ଯେଉଁ ସ୍ତମ୍ଭର ନାଁ ହେଉଛି Y dash is equal to, ମୁଁ ଲେଖିବି Y dash is equal to ବିଚ୍ୟୁତି ବାଇ ସି, ବିଚ୍ୟୁତି ବାଇ ସି। ଆଉ ଏଇଠି ମୁଁ ଲେଖିଦେଉଛି ବ୍ରାକେଟରେ ସି is equal ହେଉଛି ପିଲାମାନେ 10। ସି ମାନେ ହେଲା ସମ୍ଭାଗ ବିସ୍ତାର ବା ବିଚ୍ୟୁତି ବାଇ ସି ହେଉଛି ସମ୍ଭାଗ ବିସ୍ତାର ବା ବିଚ୍ୟୁତି ବାଇ ମୁଁ ଲେଖିଦେଉଛି ସମ୍ଭାଗ ବିସ୍ତାର, ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର, ଯାହାକୁ ମୁଁ ଲେଖୁଛି ସି। ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର, ଯାହାକୁ ମୁଁ ଲେଖୁଛି ପିଲାମାନେ ସି। ତାମାନେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର କର -30, ସମ୍ଭାଗ ବିସ୍ତାର ହେଉଛି ପିଲାମାନେ 10। ମୁଁ ଲେଖିଦେଉଛି ଏଇଠି C is equal to 10, C is equal to ପିଲାମାନେ 10। ତାହେଲେ -30 by 10 -3, -20 by 10 -2, minus 10 by 10 -1, 0 by 10 0, 10 by 10 1, 20 by 10 2, 30 by 10 ହେଲା 3। ବର୍ତ୍ତମାନ ଶେଷ କଲମ ଆମେ କ'ଣ ଲେଖିବା ନା ଏଫ୍ ୱାଇ ଡ୍ୟାସ୍। ଶେଷ କଲମ ହେଉଛି ପିଲାମାନେ ଏଫ୍ ୱାଇ ଡ୍ୟାସ୍। ଦେଖ ଏଠି କେତେ ସହଜ ହେଇଗଲା ଗୁଣନ କରିବା। -3 ଇଣ୍ଟୁ 1 କେତେ ହେଲା ନା -3, -2 into 7 -14, -1 into 24 -24, 0, 1 into 25 25, 2 into 6 12, 3 into 1 କେତେ ହେଲା ପିଲାମାନେ ନା 3। ଦେଖ କେତେ ଛୋଟ ଛୋଟ ଗୁଣନ ହେଇଗଲା, ସରି କେତେ ଇଜିଲି ଆମେ ଗୁଣନ କରିଦେଲେ, ସହଜରେ ଆମେ କରିପାରିଲେ। ତାହେଲେ ଏଠି ଆମେ କ'ଣ ଲେଖିବା? ସିଗ୍ମା ଏଫ୍ ଏକ୍ସ ବା sigma F is equal to, sorry sigma F X ନୁହେଁ, ଏଇଠି ଆମେ ଲେଖିବା sigma F is equal to 100। ଏଇଠି ପିଲାମାନେ ଲେଖିବା sigma F Y dash. Sigma F Y dash କେତେ ହେଉଛି? ଇଏ ପିଲାମାନେ ମାଇନସ୍ ଗୁଡ଼ାକ ଗୋଟେ ପଟେ କରିଦେବା, 24 14 38 3 41, ଏଠି ଆସିଲା 25 12 37 3 40, -41 ପ୍ଲସ୍ 40, ତାମାନେ କେତେ ହେଲା? -1। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଲା କେତେ ନା -1। ତାହେଲେ ବର୍ତ୍ତମାନ ଆମେ ପିଲାମାନେ କ'ଣ କରିବା? ଆମେ ଏବେ କ'ଣ କରିବା? ମାଧ୍ୟମାନ କାଢ଼ିବା। ସୂତ୍ର କ'ଣ କହୁଛି ମୁଁ ଲିଭାଉଛି ଏଇଠୁ ପିଲାମାନେ। ଅତଏବ ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ plus sigma F Y dash by sigma F into C। ପିଲାମାନେ ଏଟା ହେଉଛି ସୂତ୍ର। ସୋପାନ ବିଚ୍ୟୁତି ପ୍ରଣାଳୀ ସୂତ୍ର ହେଉଛି ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ plus sigma F Y dash by sigma F into C। C ହେଉଛି କ'ଣ ନା ସମ୍ଭାଗ ବିସ୍ତାର। ତାହେଲେ ଆମେ ଏ କେତେ ନେଇଥିଲେ ନା 35, sigma F Y dash -1, sigma F 100, C ହେଉଛି ପିଲାମାନେ 10। ତାମାନେ ଇଏ କେତେ ହେଲା? 35, ଇଏ ହେଲା 10 ମାଇନସ୍ 0.1, 1 ବାଇ 10 ପିଲାମାନେ 0.1, ଇଏ କେତେ ହେଲା ନା 34.9 ଆନ୍ସର୍। ତୁମେ ସମସ୍ତେ ଦେଖିପାରୁଥିବ କେତେ ସହଜରେ ମୁଁ କରିଦେଲି। ଆମକୁ ବେଶୀ ଆଉ କାଲକୁଲେସନ୍ ପଡ଼ିଲାନି, ବେଶୀ ଗୁଣନ ପଡ଼ିଲାନି, ବେଶୀ କିଛି ପଡ଼ିଲା ନାହିଁ, ଆମେ ଇଜିଲି କରିପାରିଲେ। ତାହେଲେ ପିଲାମାନେ ତୁମେ ମାଧ୍ୟମାନ କାଢ଼ିବାର ତିନିଟା ପ୍ରଣାଳୀ ଜାଣିଲ। ଗୋଟେ ସାଧାରଣ ଭାବେ ନର୍ମାଲି ଆମେ କାଢ଼ୁଛେ, ଦୁଇରେ ପଢ଼ିଲ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ, ଏବେ ତୃତୀୟ ପ୍ରଣାଳୀ ପଢ଼ିଲ ସୋପାନ ବିଚ୍ୟୁତି ପ୍ରଣାଳୀ। ଆଉ ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ 7 କଲେ, ଆମେ କ'ଣ କଲେ ୟାକୁ ନା ସମ୍ଭାଗ ଦେଇଥିଲା ବା ଭାଗ ବିଭକ୍ତ ହୋଇଥିବା ଏବଂ ବାରମ୍ବାରତା ବିତରଣ ସାରଣୀରେ ଥିବା ତଥ୍ୟାବଳୀର ମାଧ୍ୟମାନ କାଢ଼ିଲେ। କିନ୍ତୁ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀର ଭାଗ ବିଭକ୍ତ ହୋଇନଥିବା ତଥ୍ୟାବଳୀର ମାଧ୍ୟମାନ ଆମେ କାଢ଼ି ନାହିଁ। କ'ଣ କହିଲି ମୁଁ? ଭାଗ ବିଭକ୍ତ ହୋଇନଥିବା ତଥ୍ୟାବଳୀ, ଯେଉଁଟାକି ତୁମର ଦେଇଛି ଏକ୍ଜାମ୍ପଲ୍ 6। ଦେଖ ମୁଁ ଏକ୍ଜାମ୍ପଲ୍ 6 କରୁଛି ପିଲାମାନେ। ଦେଖ ପିଲାମାନେ, ଆମେ ଏବେ କରିବା ଏକ୍ଜାମ୍ପଲ୍ 6। କ'ଣ କହୁଛି? ଦେଇଛି ଏଠି ଲବ୍ଧାଙ୍କ ଏକ୍ସ ତାପରେ ଦେଇଛି ବାରମ୍ବାରତା ଏଫ୍। ଲବ୍ଧାଙ୍କ ଦେଇଛି 5, 10, 15, 20, 25, ଏତିକି ଦେଇଛି। ବାରମ୍ବାରତାରେ ଦେଇଛି 3, 5ର 3, 10ର ଦେଇଛି 4, 15ର ଦେଇଛି 5, 20ର ଦେଇଛି 2, 25 ଦେଇଛି 1। ଲବ୍ଧାଙ୍କ ବାରମ୍ବାରତା। ତା ପର ଲାଇନ୍ ଆମେ କ'ଣ କରିବା? ତା ପର ସ୍ତମ୍ଭ ଆମେ କ'ଣ କରିବା ପିଲାମାନେ? ନା ବିଚ୍ୟୁତି। ବିଚ୍ୟୁତି is equal to କ'ଣ କରିବା ଆମେ? ଆମେ ଯାହାକୁ ନେଉଥିଲେ ୱାଇ, ବିଚ୍ୟୁତି ୱାଇ ନେଉଥିଲେ, ଯାହାକୁ ଆମେ ଲେଖୁଥିଲେ ଏକ୍ସ ମାଇନସ୍ ଏ। ଆଉ ଏ is equal to ଆମେ କ'ଣ କରିବା? ଗୋଟେ ଆରମ୍ଭ ବିନ୍ଦୁ ନେବା। ଏଇଟା ହେଉଛି ଆରମ୍ଭ ବିନ୍ଦୁ। ତାହେଲେ ଦେଖ, ଏଠି 5, 10, 15, 25, ସରି, 20, 25। ତାହେଲେ ମୁଁ କହିଥିଲି ଏ ପାଞ୍ଚଟା ଭିତରୁ ମଝିଟା ହେଉଛି 15। ତାମାନେ ଏଟାକୁ ପିଲାମାନେ 15 ନେଇଯାଅ। ଦେଖ, ଆମେ ସମ୍ଭାଗ କଲାବେଳେ ସମ୍ଭାଗର ମଧ୍ୟବିନ୍ଦୁରୁ ବିଚ୍ୟୁତି ନେଉଥିଲେ। ସମ୍ଭାଗର ମଧ୍ୟବିନ୍ଦୁରୁ ଆମେ ବିଚ୍ୟୁତି ନେଇଥିଲେ। ସମ୍ଭାଗର ମଧ୍ୟବିନ୍ଦୁର ଯେଉଁ ଲିଷ୍ଟ ଥିଲା, ଆମେ ତା ଦେହରେ ପିଲାମାନେ ବିଚ୍ୟୁତି କାଢ଼ୁଥିଲେ। କିନ୍ତୁ ଏଠି ଯେଉଁ ସମ୍ଭାଗ ନାହିଁ, ଆମେ ଲବ୍ଧାଙ୍କମାନଙ୍କ ମଧ୍ୟରୁ ନେବା ବିଚ୍ୟୁତି। କ'ଣ କରିବା? ଲବ୍ଧାଙ୍କମାନଙ୍କ ମଧ୍ୟରୁ ବିଚ୍ୟୁତି ନେବା। 5, 10, 15, 20, 25, ୟାଙ୍କ ଭିତରୁ ବିଚ୍ୟୁତି ନେଇଗଲେ ମୁଁ 15। ତାହେଲେ ବର୍ତ୍ତମାନ ଦେଖ, 5 minus 15 minus 10, 10 minus 15 minus 5, 15 minus 15 0, 20 minus 15 5, 25 minus 15 10। ଏଇଟା ହେଲା ପିଲାମାନେ ବିଚ୍ୟୁତି। ବର୍ତ୍ତମାନ ଆମେ ୟା ପରେ କ'ଣ କରିବା? ଆଉ ଗୋଟେ କଲମ ଲେଖିଥିଲେ Y dash is equal to ଆମେ ଲେଖିବା ବିଚ୍ୟୁତି ବାଇ ସି, ଯେଉଁଟା ଆମେ ପୂର୍ବ ଏକ୍ଜାମ୍ପଲରେ ସି ମାନେ ନେଇଥିଲେ ସମ୍ଭାଗ ବିସ୍ତାର। କିନ୍ତୁ ପିଲାମାନେ, ଏଇଠି ତ ସମ୍ଭାଗ ବିସ୍ତାର ନାହିଁ, ଏଇଠି ସମ୍ଭାଗ ବିସ୍ତାର ନାହିଁ। ତାହେଲେ ଏଇଠି ସିଟା ହେଉଛି ପିଲାମାନେ କ'ଣ? ମନେ ରଖ, ଏଇଠି ସିଟା ହେଉଛି କ'ଣ? ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ। ବିଚ୍ୟୁତି ମାନଙ୍କର, ଭେରି ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, ସି ହେଉଛି ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ। ତାହେଲେ ବିଚ୍ୟୁତି -10, -5, 0, 5, 10, ଏଇ ସମସ୍ତଙ୍କର ସାଧାରଣ ଗୁଣନୀୟକ କେତେ? ବା ଆମେ ଯଦି ତମେ ଗସାଗୁ ବି କାଢ଼ିଦେବ ଚଳିବ, କିଛି ଅସୁବିଧା ନାହିଁ। ତମେ ନିଶ୍ଚିତ ଦେଖିକି କହିପାରିବ ସାଧାରଣ ଗୁଣନୀୟକ ହେଉଛି ପିଲାମାନେ କେତେ ନା 5। ସାଧାରଣ ଗୁଣନୀୟକ ହେଉଛି କେତେ ନା 5। କାରଣ ଏଇ ସମସ୍ତ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇପାରୁଛନ୍ତି। -10 5 ଦ୍ୱାରା ବିଭାଜ୍ୟ, 5 5 ଦ୍ୱାରା ବିଭାଜ୍ୟ, ସରି, -5 5 ଦ୍ୱାରା ବିଭାଜ୍ୟ, 5 5 ଦ୍ୱାରା ବିଭାଜ୍ୟ, 10 ବି 5 ଦ୍ୱାରା ବିଭାଜ୍ୟ। ତାମାନେ ଏଇ ଯେଉଁ ପାଞ୍ଚଟା ଯାକ ବିଚ୍ୟୁତି, ପାଞ୍ଚଟା ଯାକ ବିଚ୍ୟୁତିର ସାଧାରଣ ଗୁଣନୀୟକ ହେଉଛି ପିଲାମାନେ ସି। ମୁଁ ଏଠି ଲେଖିପାରିବି ତାମାନେ ସି is equal to ପିଲାମାନେ କେତେ ନା 5। କେତେ ଲେଖିବି? ସି is equal to 5। ତା ଅର୍ଥ Y dash is equal to ବିଚ୍ୟୁତି ବାଇ ସି। ବିଚ୍ୟୁତି -10, ସି ହେଉଛି 5, -10 by 5 -2, -5 by 5 -1, 0 by 5 0, 5 by 5 1, 10 by 5 2। ବର୍ତ୍ତମାନ ଦେଖ, ଆମେ ୱାଇ ଡ୍ୟାସ୍ ପାଇଗଲେ। ତାପରେ ସବା ଶେଷ ସ୍ତମ୍ଭ ହେଉଛି ଆମର F Y dash. F Y dash -2 into 3 -6, -1 into 4 -4, 0 into 5 0, 1 into 2 2, 2 into 1 2। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇଠି ସିଗ୍ମା ଏଫ୍ କାଢ଼ିବା କେତେ? 4 3 7 5 12 2 14 1 15। ସିଗ୍ମା ଏଫ୍ ହେଲା ପିଲାମାନେ 15। ଆଉ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି, ଇଏ ହେଲା -10, -4, -6, -10, 2 2 ହେଉଛି 4।
ତାମାନେ ଇଏ କେତେ ହେଲା? -6। Sigma F dash -6। ତାହେଲେ ଆମେ ସୂତ୍ର ଜାଣିଛେ ମାଧ୍ୟମାନ କାଢ଼ିବାର, A plus sigma F Y dash by sigma F into C। ତାହେଲେ ମୁଁ ଲିଭଉଛି ଏଠି, ଅତଏବ ମାଧ୍ୟମାନ is equal to A plus sigma F Y dash by sigma F into C। ତାମାନେ ଏ ହେଲା କେତେ ଆମେ ନେଇଛେ ଆରମ୍ଭ ବିନ୍ଦୁ 15, sigma F Y dash -6, sigma F ହେଉଛି 15 ଇଣ୍ଟୁ ସି ହେଉଛି ପିଲାମାନେ କେତେ ନା 5। ତାମାନେ ଇଏ ହେଲା 15, 5 into 3, -6 by 3 ହେଲା -2, that means କେତେ ହେଲା ପିଲାମାନେ? 13। ତାହେଲେ ମାଧ୍ୟମାନ କେତେ ଆସିଲା ଆମର ପିଲାମାନେ ନା 13। ଦେଖ, ଏଇଠି କେବଳ ଦୁଇଟା ଡିଫରେନ୍ସ ଆମକୁ ହେଲା। ସମ୍ଭାଗର ପ୍ରତ୍ୟେକ ଜିନିଷ ଆମେ ସମ୍ଭାଗର ମଧ୍ୟବିନ୍ଦୁ ଥ୍ରୁରେ କରୁଥିଲେ, ସମ୍ଭାଗର ମଧ୍ୟବିନ୍ଦୁ ଥ୍ରୁରୁ ବିଚ୍ୟୁତି, ତାପରେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ଏଠି କିନ୍ତୁ ବିଚ୍ୟୁତି କାଢ଼ିବା ପାଇଁ ଆମେ କ'ଣ କଲେ? ଲବ୍ଧାଙ୍କମାନଙ୍କଠୁ କାଢ଼ିଲେ ବିଚ୍ୟୁତି ଆଉ ସି। ଏଠି ତ ସମ୍ଭାଗ ନା ସମ୍ଭାଗ ବିସ୍ତାର କରିବା ପାଇଁ ଏଠି କ'ଣ ନା ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ ହେଉଛି ପିଲାମାନେ କ'ଣ ନା ସି। ବୁଝିପାରୁଛ ସମସ୍ତେ? ମୁଁ ଭାବୁଛି କାହାର ଡାଉଟ୍ ନଥିବ।